ସ୍ୱର ବି ନାଇଁ ପାଇବା।
ଦେଖିଲେ ଠୋକୋ ଠୋକୋ ଜାତି।
ହଁ।
ନନି।
କାଣା?
14 ବ୍ରହ୍ମାଣ୍ଡ କେନ୍ତା ହିସାବରେ ରଚନା କରିଛନ୍?
କେନ୍ତା ହିସାବରେ?
ସ୍ୱର୍ଗତ କବି ଭୀମ ଭୋଇ ଭୀମ ଗ୍ରନ୍ଥାରେ ପ୍ରମାଣ ଦେଇଛନ୍ତି।
ହଁ।
ଆଗ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରିରେ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରିରେ, ଅନାଦି ମଣ୍ଡଳରୁ ରୂପ ରୂପ ନାମ, ରୂପ ରୂପ ନାମ ବ୍ରହ୍ମକୁ ଧରିରେ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରିରେ, ଅନାଦି ମଣ୍ଡଳରୁ।
ହଁ।
ନନି, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ଇ 14 ବ୍ରହ୍ମାଣ୍ଡ କିତେ କେନ୍ତା ହିସାବରେ ତିଆରି ହେଇছে।
କାଣା? ହଁ। ହଁ।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ଅରୂପ ଯେ ନାମ ବ୍ରହ୍ମ ଏନ୍ତା କରି ସୃଷ୍ଟି ହେଇଛେ।
ହଁ। ବ୍ରହ୍ମକୁ ଧରି। ହଁ।
ନନିଲ ଏ ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଏଇ ମଉଳିରେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞା ହେଲା ଆକାଶ, ଆକାଶ ଜନ୍ମିଲା ପବନ ଆକାଶ, ପଞ୍ଚାକ୍ଷରୁ ଜନ୍ମ ହେଲା ଅଗ୍ନି ଉତ୍ତାସ, ଉତ୍ତାରୁ ଧରିତ୍ରୀ ବସୁନ୍ଧରୀରେ, ଅନାଦି ମଣ୍ଡଳ ସର୍ବେ ସଞ୍ଚରିରେ, ଅନାଦି ମଣ୍ଡଳ।
କାଣା?
ନନି, ଓଡ଼ିଆରେ କାଁ ଲେଖିଛନ୍?
କାଣା? କାଣା ଲେଖିଛନ୍?
ଏ ଓହିପରି ମହି ରହିଲା କମାଳି ସେଠିଆରେ ରଚିଲା ଜ୍ୟୋତି ଯୁଗଳ ଯୋଡ଼ି।
ହଁ।
ସୁମନ ଶାନ୍ତି ମନ କ୍ଷମା ବିଚାରିଣ ଶୀଳ ଦୟାକୁ ଘେନି ହୋଇଲେ ପାଞ୍ଚ ଜଣ।
ଆଚ୍ଛା।
ପାଞ୍ଚ ମନୁ ଜାତ ହେ ପ୍ରକୃତି ଗଣ 25 ପ୍ରକୃତି ବିକୃତି ଉଦ୍ଯାପନ।
ଆଚ୍ଛା।
ବିକୃତିରେ ଜନ୍ମିଲା ହାସ୍ୟ ପ୍ରେମ ଉଦାନ।
ହଁ।
ଆପହିଁ ଉତାରୁ ଧରିତ୍ରୀ ସୁନ୍ଦରୀ ରେ, ଅନାଦି ମଣ୍ଡଳ ସର୍ବେ ସଞ୍ଚରି, ଅନାଦି ମଣ୍ଡଳ ସର୍ବେ ସଞ୍ଚରି।
କାଣା?
আর କାଣା আছে?
କାଣା ଲୋ?
ଏ ପରମ ମଧ୍ୟରେ ଶୂନ୍ୟ ଶୂନ୍ୟ ବସିଲା, ଜଗତ ଷୋଳଦଳେ ବିଶ୍ରାମ କଲା। ପୀତ ଶ୍ଵେତ ଶ୍ଵେତ ଶ୍ୟାମଳ ପ୍ରକାଶୀ କଳା କୁଙ୍କୁମ ରଙ୍ଗ ଧବଳା। ଜୀବ ଯୁବତୀ କର୍ମ କାମନା ବୟସୀ ପିଣ୍ଡ ଆବରି ଅଛି କାଳ କାଳ।
ଆଚ୍ଛା।
ପରମ ସାକ୍ଷୀ ରୂପେ ଜାତ ଯେ ଦିବାନିଶି ସେ ଯେବେ ଛାଡ଼ିଯିବ ଏ ପିଣ୍ଡ ଯିବ ଆସି। ବାଳକଳାରେ ପିଣ୍ଡକୁ ରଚନା କରି ଉତ୍ପତ୍ତି ସ୍ଥିତି ଦେଇ ପ୍ରଳୟ କରିନେଲା ଭଣେ ଅର୍ପିତ ଜ୍ଞାନ ବିଚାରୀ।
ଆଚ୍ଛା।
ଆରେ ଉତ୍ପତ୍ତି ସ୍ଥିତି ଦେଇ ପ୍ରଳୟ କରିନେଲା ଭଣେ ଭୀମ ଅର୍ପିତ ଜ୍ଞାନ ବିଚାରୀ।
ହଁ।
আর ଉତ୍ପତ୍ତି ସ୍ଥିତି ଦେଇ ଏ ପ୍ରଳୟ
ହଁ।